ନବରଙ୍ଗପୁର ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ସଭାପତି ମଦନ ସିଂଙ୍କ ପରଲୋକ। ସେ ଅନେକ ଦିନରୁ ପୀଡ଼ିତ ଅବସ୍ଥାରେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମର ଶରୀରକୁ ବିଶାଖାପାଟଣାରୁ ନିଜ ଗାଁ ପୂଜାରୀଗୁଡ଼ାକୁ ଅଣାଯାଇଛି। ତାଙ୍କର ବିୟୋଗକୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଜିଲ୍ଲା କଂଗ୍ରେସ ଆଦିବାସୀ ସଭାପତି ଅଖିଳ ଭତ୍ରା ସମେତ ବହୁ କଂଗ୍ରେସ ନେତାମାନେ ଶୋକ ପ୍ରକାଶ କରି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାର୍ପଣ କରିଛନ୍ତି।
ମଦନ ବାବୁ ଦୀର୍ଘ 22 ବର୍ଷ ଧରି ଜାତୀୟ କଂଗ୍ରେସ ଦଳ ସହିତ ଜଡ଼ିତ ଥିଲେ, ବ୍ଲକ ସଭାପତି ଥିଲେ, ବର୍ତ୍ତମାନ ବି ଥିଲେ। କିନ୍ତୁ ଆଜି ଦେଖିପାରୁଥିବେ, ସବୁ ଦଳର, ସବୁ ସମ୍ପ୍ରଦାୟର, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ତାଙ୍କର ଶେଷ ଦର୍ଶନ ପାଇଁ ଜମା ହେଇଛନ୍ତି। ଏଠୁ ଅନୁମାନ କରିପାରୁଥିବେ, ସେ ଜଣେ ମଣିଷ ଭଳି ମଣିଷ ଥିଲେ। ତାଙ୍କର ସଂଗଠନାତ୍ମକ କାର୍ଯ୍ୟ, ବିଶେଷ କରି କଂଗ୍ରେସ ଦଳ ସହିତ ଏବଂ ଅନ୍ୟାନ୍ୟ ଦଳ ସହିତ ମଧ୍ୟ ତାଙ୍କର ସୁସମ୍ପର୍କ ତାଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା ଏ ଜିଲ୍ଲାରେ। ଆଜି ତାଙ୍କର କ୍ଷତି ଦଳ ସହିତ କ୍ଷତି ଏବଂ ସାମାଜିକ ସ୍ତରରେ ମଧ୍ୟ ଗୋଟେ ବହୁତ ବଡ଼ କ୍ଷତି। ତାଙ୍କର ପରିବାରକୁ ଆଜି ସମବେଦନା ଦେବା ପାଇଁ ସମସ୍ତେ ଯେଉଁ ଜମା ହେଇଛନ୍ତି, ଏଥର ଅନୁମାନ କରି ହେଉଛି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆଜି କଂଗ୍ରେସ ଦଳରୁ ଯାଇଛି ଓ ସମାଜରୁ ଯାଇଛି, ତାର ପୂରଣ କରିବା ଆସନ୍ତା ଦିନ ପାଇଁ ବହୁତ ବଡ଼ କଷ୍ଟ।
ଝାରସୁଗୁଡ଼ାରେ ସ୍ୱର୍ଗତ ବିଜେଡି ନେତା ପ୍ରଭାତ ପଟେଲଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବହୁଦିନ ହେବ ପ୍ରଭାତ ଅସୁସ୍ଥ ଥିବା କାରଣରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଏନେଇ ରାୟଗଡ଼ା ବିଜେଡି କାର୍ଯ୍ୟାଳୟରେ ଏକ ଶୋକସଭା ଆୟୋଜିତ କରାଯାଇଥିଲା। ଏଥିରେ ତ୍ରିନାଥ ଗୁଆଲ, ତାପସ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଟ୍ରକ୍ ଯୋଗେ କୋଇଲା ପରିବହନ କ୍ଷେତ୍ରରେ ଭଡ଼ା ବୃଦ୍ଧି ଦାବି ନେଇ ତାଳଚେର ବାଙ୍କଧରା ଛକଠାରେ ଧାରଣାରେ ବସିଛନ୍ତି ଟ୍ରକ୍ ମାଲିକ ସଂଘ। ଏହି ଧାରଣାରେ ପ୍ରାୟ 7000 ଟ୍ରକ୍ ମାଲିକ ସାମିଲ ହୋଇଥିଲେ। ଏଥିଯୋଗୁଁ ଟ୍ରକ୍ ଯୋଗେ କୋଇଲା ପରିବହନ କାର୍ଯ୍ୟ ବନ୍ଦ ରହିଛି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ବାଧାପ୍ରାପ୍ତ ହୋଇଛି। ତାଳଚେର ସ୍ଥିତ ଏମସିଏଲ କୋଇଲା ଖଣିରେ ନିୟୋଜିତ ସମସ୍ତ କୋଇଲା ପରିବହନ ଟ୍ରକ୍ ଏଥିରେ ସାମିଲ ହୋଇଛନ୍ତି।
ଶୁଣନ୍ତୁ, ସରକାର ମାଇନିଂ ସେକ୍ଟରରେ ଗୋଟେ ରେଟ୍ କରିଥିଲା, ଯେଉଁଟାକି 2014 ମସିହା ପାଖାପାଖି ବୋଧେ। ସେଇ ରେଟ୍ ଅନୁସାରେ କିଛି ଦର ଧାର୍ଯ୍ୟ ହେଇଥିଲା, ଯେଉଁ ଦରଟା ଆସ୍ତେ ଆସ୍ତେ କମିଗଲାଣି। ସେଇଟାକୁ ଯେଉଁମାନେ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି, ସେମାନେ ସେଇଟାକୁ ଭୁଲିଗଲେଣି। ତା ଦ୍ୱାରା ସରକାର ଯେଉଁ ରେଟ୍ ଧାର୍ଯ୍ୟ କରିଥିଲେ, ତା ଆଉ ଆମେ ପାଉନୁ। ଏଣୁ ଆଜି ଆମେ ଏଇ 30 ତାରିଖ ମଧ୍ୟରାତ୍ରରୁ ଷ୍ଟ୍ରାଇକ୍କୁ ଜାରି ରଖିଛୁ। ଏଥିରେ ଆମର ଅଞ୍ଚଳରେ ଥିବା ନଅଟି ମାଇନ୍ସକୁ ସବୁ ଟ୍ରକ୍ ମାଲିକ ବନ୍ଦ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଏହାକୁ ସହଯୋଗ କରିଛନ୍ତି।
ମୁଖ୍ୟ ବ୍ୟବସାୟ ହେଲା ଟ୍ରକ୍ ଯୋଗେ କୋଇଲା ପରିବହନ। ଏଥିରେ ଶିକ୍ଷିତ ଯୁବକ, କ୍ଷତିଗ୍ରସ୍ତ ପ୍ରଜା ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ଏଇ ଯେଉଁ ବନ୍ଦ ଫଳରେ ବିଭିନ୍ନ ଆଜିର କୋଇଲାର ସାରା ବିଶ୍ୱରେ ଚାହିଦା ରହିଛି। କୋଇଲା ବିନା ଆପଣ ଦେଖନ୍ତୁ, କୌଣସି କାର୍ଯ୍ୟକ୍ରମ କରିବା ମଧ୍ୟ ଅସମ୍ଭବ ହେଇଯିବ। ତେଣୁ ନିଶ୍ଚୟ ଆମର ଆଶା ଓ ବିଶ୍ୱାସ ଅଛି ଯେ ଆନ୍ଦୋଳନ ଆମର ତ ନିଶ୍ଚୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡାକରା ଦେଇଛୁ। ଏ ଆନ୍ଦୋଳନରେ ମଧ୍ୟ ଆମକୁ ଆଲୋଚନା ପାଇଁ ନିଶ୍ଚୟ ଆଶା ରଖିଛୁ। ଆମର ଏମିତି ଦାବି ନାହିଁ କି ସମ୍ପୂର୍ଣ୍ଣ ରୂପେ ଆମେ ବନ୍ଦ କରିକି ରଖିବା ପାଇଁ। ଆଲୋଚନା ହେଉ, ନିର୍ଦ୍ଦିଷ୍ଟ ଗୋଟେ କଥା ବାହାରୁ ଯେ ଟ୍ରକ୍ର ପରିବହନରେ ଯେଉଁ ପ୍ରକାରର ଅସୁବିଧା ରହୁଛି, ଆଗକୁ ଯେପରି ନ ହେବ। ବନ୍ଦ ଡାକରାକୁ ରାଜ୍ୟର ଯେଉଁ ବିଭିନ୍ନ ଅଞ୍ଚଳରେ ଯଥା ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ଖୁଣ୍ଟୁଣି, ଅନୁଗୁଳ, ନାଲକୋ ଏସବୁ ଓତପ୍ରୋତ ଭାବେ ଆମକୁ ସମର୍ଥନ ମଧ୍ୟ ଜଣାଇଛନ୍ତି ଏ ଟ୍ରକ୍ ଆନ୍ଦୋଳନକୁ।
କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ତିଗିରିଆ ଟାଙ୍ଗୀ ବ୍ଲକରେ ଶିକ୍ଷାଜ୍ୟୋତି ସମ୍ମାନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ଟାଙ୍ଗୀ ବ୍ଲକର 376 ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଥିଲା। ଏଥିରେ ଫୋରମ ଅଫ୍ ଏକାଡେମୀର ସଭ୍ୟ ଦାମୋଦର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଓ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କଟକ ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯେଉଁ ଆଶା, ଆକାଂକ୍ଷା ଏବଂ ସଂକଳ୍ପ ନେଇଥିଲୁ ବିଗତ ଦଶନ୍ଧିରେ, ସେ କାର୍ଯ୍ୟକ୍ରମର ଅନ୍ୟତମ ଅଂଶ ବିଶେଷ ଥିଲା ଶିକ୍ଷା ଜ୍ୟୋତି ସମ୍ମାନର କାର୍ଯ୍ୟକ୍ରମ, ଯେଉଁଥିରେ best students, girls and students of our constituency, ଯେଉଁମାନଙ୍କୁ ପ୍ରୋତ୍ସାହନ ଦେଲେ, ଯେଉଁମାନେ ଗରିବ ଘରୁ ଆସିଥିଲେ ମଧ୍ୟ ତାଙ୍କୁ ଏକ୍ସପୋଜର୍ ଦେଲେ ଆମ ଅଞ୍ଚଳ ଏକ ନମ୍ବର ହେଇପାରିବ। ଏକ ନମ୍ବର ହେବା ପାଇଁ କହିଦେଲେ ଖାଲି ହୁଏ ନାହିଁ, ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ ଟିମ୍ ୱାର୍କ ଦରକାର, ସେ ଟିମ୍ ୱାର୍କ କରିବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମର ଅଂଶ ବିଶେଷ ହେଲା ଶିକ୍ଷା ଜ୍ୟୋତି ସମ୍ମାନ ଏବଂ ଫୋରମ୍ ଅଫ୍ ଆକାଡେମିକ୍ସ ଜରିଆରେ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆଗକୁ ନେଉଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଟେସିଙ୍ଗା ପଞ୍ଚାୟତଠାରେ ହରିହର ଜୋନ୍ ସେତୁ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ପରିବହନ ଓ ଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଏବଂ ପୂର୍ତ୍ତ ବିଭାଗର ଅଧିକାରୀ ଅସିତ ବଡ଼ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସେତୁ ବର୍ଷା ଦିନରେ ଅଧିକ ବର୍ଷା ହେଲେ ସୋନପୁରରୁ ରେଢ଼ାଖୋଲ ରାସ୍ତା ବନ୍ୟାରେ ବିଚ୍ଛିନ୍ନ ହୋଇଯାଉଥିଲା।
ପାଣି ହେଇଯା, ବନ୍ୟା ଫନ୍ୟା ହେଲେ ଗାଈ ଗୋରୁ ବି ଆସି ବହୁତ ଅସୁବିଧା ହେଉଥିଲା। ଯେତେବେଳେ ବଡ଼ ବ୍ରିଜ୍ ହେଇଗଲା ଏଇଟା, ସମସ୍ତେ ଯାଇ ଆସିକି ବହୁତ ସୁବିଧା ହେଲା। ତେଣୁ ଆମେ ଭଲ ଯାଆସ କରିକି ପାରୁ।
ଥିଲା, ଆପଣମାନେ ଆମେ ସମସ୍ତେ ଅନୁଭବ କରିଛେ, ହରିହର ଜୋର ଟିକେ ପାଣି ଆସିଯିବ ଯେତେବେଳେ ମହାନଦୀରେ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଥିଲା। ଏ ରାସ୍ତାଘାଟ ଯିବା ଆସିବା ଜମା ସମ୍ଭବପର ହେଉନଥିଲା। ତେଣୁକରି ଅତି ଅର୍ଜେଣ୍ଟଲି ବ୍ରିଜଟା ଯେଉଁ ହେଇପାରିଛି, ଆମର ଯେଉଁ ସେ ସମସ୍ୟା ଆଉ ସେ ରହିବ ନାହିଁ। ଲୋକ ଏଥିପାଇଁ ବହୁତ ଆନନ୍ଦିତ। ଏଇଟା ନିଶ୍ଚିତ ଭାବରେ ଲୋକଙ୍କର ଯାତାୟାତ ପାଇଁ ନିଶ୍ଚିତ ଭାବରେ ବହୁତ ମାନେ ସୁଦୂର ପ୍ରହାରୀ କାର୍ଯ୍ୟକ୍ରମ ହେଇପାରିବ।
ସାମାଜିକ ସଂଗଠନ ସାହାଯ୍ୟ ପକ୍ଷରୁ କଟକ ଓଏମ୍ପି ଡାକବଙ୍ଗଳାରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକର ବିଭିନ୍ନ ଅଞ୍ଚଳରୁ 10 ଜଣ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ସାହାଯ୍ୟ ସହିତ ନୂତନ ସଦସ୍ୟ ଭାବେ ଯୋଡ଼ି ହୋଇଥିଲେ। ଆଗାମୀ ରଥଯାତ୍ରାରେ ସଂଗଠନ ତରଫରୁ ଅଗଣିତ ଭକ୍ତମାନଙ୍କୁ ସରବତ ପ୍ରଦାନ କରାଯିବା ସହିତ ସେ ଅଞ୍ଚଳକୁ ସଫେଇ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକ ବଳରାମ ନାୟକ ଏହି ବୈଠକକୁ ପରିଚାଳନା କରିଥିଲେ। ବୈଠକର ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ରାମଚନ୍ଦ୍ର ରାୟ, ସମ୍ମାନୀୟ ଅତିଥି ଭାବେ ବିଜୟଲକ୍ଷ୍ମୀ ମହାପାତ୍ର, ସଂଗଠନର ସଭାପତି ସୁଜିତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କ ମେରି ରାୟ ନୀତିକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। କୌଣସି କାରଣବଶତଃ କ୍ୟାସିୟର ଛୁଟିରେ ଥିବା ବେଳେ ଏହି ପଦବୀରେ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଖଲାସୀଙ୍କୁ ଅବସ୍ଥାପିତ କରିଛନ୍ତି ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯାହାକି ଚାକିରି ସର୍ତ୍ତାବଳୀ ନିୟମକୁ ଉଲ୍ଲଂଘନ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ନିର୍ବାହୀ ଯନ୍ତ୍ରୀ ଏ ପ୍ରକାର ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ବିଭାଗୀୟ ଏହାର ନକଲ କେବଳ ଅଧ୍ୟକ୍ଷ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କୁ ବେଳେ ଅନ୍ୟ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ ବାଦ ପଡ଼ିଛନ୍ତି।